ଯାଇଛି ସାରି ଆଲୋ, ଏ ସାରି, ସାରୁ, ସାରେଇ, ଏ ସାରେଇ।
ଖୁଡି, ସାରି ସାରିଆ କେହି ନାହାନ୍ତି ଘରେ।
କାଇଁ, କୁଆଡେ ଯାଇଛି?
ସିଏ ଯାଇଛି ଗୋଷ୍ଠୀ ଉନ୍ନୟନ କଣ ଗୋଟେ କରିବ।
ଏତିକି ଭଳିଆ ଠିକ ମୌକା, ଆଉ ମୌକା ଦେଖିକି ବିରାଟ କୋହଲି ଛଉକାଟା ବାଡେଇ ଦବା ଠିକ ଏଇଠି ଦରକାର। ହେଇଠି ମଙ୍ଗୁ।
କଣ?
କଥା ପଦେ କହିବି ବୋଲି ଭାବିଛି, ତୁ ଯଦି ଖରାପ ନ ଭାବନ୍ତୁ ମୁଁ ଏଇଠୁ କାନିରେ ଖୋଲିକି ନା ଗଳ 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 କରିକି ଏଇଠି ଗାଳି ଦେଇ ଯାଆନ୍ତି। କଣ କହୁଛୁ କହୁନୁ?
କହୁନ କଣ? ମୁଁ ଏଇଠି କଣ କଥା ସରିତା ଚାଲିଛି ନା କଣ? କଣ ହେଇଛି କହିଲ?
ସତରେ କହୁଛି ମଙ୍ଗୁ, ତୁ ମୋର ଗୋଟା ପୁଅ ପୁତୁରାଟା ହବୁ ବୋଲିକି ମତେ ଭାରି ଇଏ ଲାଗିଲା, ସେଇ ଯୁଗୁରୁ ତୋ ଆଗରେ କହୁଛି। ତୋ ଘରେ ଯୋଉ ସେ ଟୋକାକୁ ଭଡା ରଖିନୁ?
କି ଯୋଉ ବ୍ୟାଚଲର ଟୋକା ଶଙ୍କର?
ମଲା, କଣ ଶଙ୍କର କି କଣ, ମୁଁ କଣ ତା ନାଁ ଜାଣିଛି ନା କଣ? ତୁ ତ କାମକୁ ପଳଉଛୁ, ତୋ ମାଇକିନାର ତାର।
ଛି ଛି ଖୁଡି, ଏସବୁ କଥା ତମେ କହିବା ଆଗରୁ କଣ ତମେ ଖୁଡି କହୁଛ କହିଲ? ମୋ ମାଇକିନା ଏମିତି ନୁହଁ।
କଣ ଏମିତି ନୁହଁ? ଏଇ ଯୁଗୁରୁ ମୁଁ ତ ଆଗରେ କହୁନଥିଲି। ତୁ ସିନା ପଳଉଛୁ ଖରା ବେଳେ ସିଆଡେ, ତୋ ମାଇକିନିଆ ଖରା ବେଳେ ବାରି ପଛଆଡେ ଜାଣିଛୁ? ହଁ ରେ, ସତରେ କହୁଛି, ତୋ ମୁଣ୍ଡ ଚୁଉଛି ଜାଣିଛୁ?
ଖୁଡି, ସତରେ?
ମଲା, ମୁଁ ବୁଢୀ ହେଲିଣି, ମରିବାକୁ ମାଟି ଖୋଜିଲିଣି, ମୁଁ ମିଛ କଥା କହିବି? ଏ ଭଗବାନ, ମୁଁ କଣ କରିବି?
ଖୁଡି, ଆଜି ସେ ମାଇକିନାକୁ ମୁଁ ଛାଡିବିନି ଖୁଡି। ନା ନା ନା, ଆଜି ସେ ମାଇକିନା ମୋ ହାତରୁ ଖାଇବ, ଆଜି ସେ ମାଇକିନା ମୋ ହାତରୁ ଖାଇବ। ଏଇଠି କବି କଣ ଲେଖିଲେ?
ମଲା, ମୁଁ କଣ ଜାଣି ତୋ କବି କଣ ଲେଖିବେ ନା କଣ?
ଏଇଠି କବି ଲେଖିଲେ, କାଲି ରାତିରେ ଆଜି ମାଲ ପିଇ ଆମେ କେରକେରା ହବା। ଖୁଡି, ଆଜି ମୁଁ ରାତିରେ ମାଲ ପିଇବି, ସେ ମାଇକିନା ପୁରା କେରକେରା କରିଦେବି। ତା କଥା ମୁଁ ଆଜି ବୁଝୁଛି ଖୁଡି। ତମେ ଏଇଠି ଠିଆ ହେଇଯାଅ, ଦେଖିବ ମୁଁ କଣ କରିବି। ଦେଖ, ନହେଲେ ମୋ ନାଁ
ନାଇଁ, ମରାମରି କରିବୁନୁ, ମରାମରି କରିବୁନୁ, ମରାମରି କରିବୁ। ଯା ହଉ, ଏତିକି ଭଳିଆ ଠିକ ହେଲା, ନିଆଁଟା ଜଳିବା ଆଗରୁ ମୁଁ ଟିକେ ତେଲ ଢାଳି ଦେଲି। ହେଇଠି ପୁଅ, ହେଲ ଟିକେ ଇଆଡେ।
ହଁ ମାଉସୀ, କଣ କହୁଥିଲେ?
ହେଁ?
କଣ କହୁଥିଲେ କି?
କଣ କହୁଥିଲି? ମଲା, ତତେ ଡାକିଲେ କଣ କହିବାକୁ ଡାକିନେ, ଆଉ କଣ ସେମିତି ଛିଡା କରିବାକୁ ଡାକିଛି ନା କଣ ବା? ହେଁ? ପୁଅ।
ହଁ।
ଏଠୁ ତୁ ଘର ଭଡା ନେଇକି ରହିଛୁ?
ହଁ।
କଣ କହିବି ଲୋ ପୁଅ ତତେ?
ହେଲା?
ଖୋଲିକି କହିବି ନା ଜାକିକି କହିବି, ମୁଁ କିଛି ବି ଜାଣିପାରୁନି।
ନାଇଁ, ଖୋଲିକି କୁହ ମାଉସୀ।
ଖୋଲିକି କହିବି ଟି? ଘର ସାଇଡରେ ଯୋଉ ଟୋକାଟା ରହିନାହିଁ?
ହଁ।
ଆଁ? ତୋ ଘର ସାଇଡରେ ମ।
ହଁ, କଣ ହେଲା କହୁନାହାନ୍ତି ମାଉସୀ?
ତୋ ମାଇକିନିଆର ତାର। ହେ ଭଗବାନ, ମୁଁ କେମିତି କହିବି ଲୋ?
କଣ ହେଲା ମାଉସୀ କହିଲ?
ଶୁଣୁରେ ବାବୁ, ମୋର ଘର ଭାଙ୍ଗିବାର ଆଦୌ ଇଚ୍ଛା ନାହିଁ, ହେଲେ ଏଇଠି କଥାଟି ମୁଁ କହୁଛି ତୋ ଆଗରେ, ଶୁଣୁ। ସେ ଟୋକାର ଆଉ ତୋ ମାଇକିନିଆର ଚାଲିଛି।
ନା ନା ମାଉସୀ, ତମେ ଭୁଲ କହୁଛ।
କଣ ମୁଁ?
ମାଉସୀ, ତମେ ଭୁଲ କହୁଛ।
କଣ ମୁଁ ଭୁଲ କହିବି ଆଉ? ଏଇଠି ପୁଅ, ଏଡେ ବଡ ଦିନଟାରେ ତୁ ଏଡେ ବଡ କଥା କହ ନାହିଁ। ମୁଁ ଯାହା କହୁଛି ସତ କହୁଛି। ତୋ ମାଇକିନିଆ ସେ ଟୋକା ସହିତ ନଉଛି, ତୁ ଜାଣିନୁ।
ମାଉସୀ, ତମେ ଭୁଲ କହୁଛ, ମୋ ସ୍ତ୍ରୀ ସେମିତି ନୁହଁ।
ହୁଁ, ତୋ ମାଇକିନିଆ ଜମା ସେମିତିଆ ନୁହଁ। ତୋ ମାଇକିନିଆଟି ସୁନା ନାଗିଛି, ରୂପା ନାଗିଛି, ଆଉ ଏତେ କଥା କାହିଁ କହୁଛୁ ବା? ଯାହା ଦେଖିଲି ଆଖିରେ ତୋ ଆଗରେ ସବୁ ସତ କଥା ମୁଁ କହିଲି, ଜମା ମୁଁ ମିଛ କଥା କହୁନାହିଁ ରେ।
ତ ସତ କହୁଛ ମାଉସୀ?
ହାଁ? ଆଉ କଣ ମିଛ କହିବି ନା କଣ? ତୋ ମାଇକିନିଆ ଗୋଟା।
ମାଉସୀ, ତମେ ବ୍ୟସ୍ତ ହୁଅନି, ତା କଥା ମୁଁ ଆଜି ବୁଝିବି।
ଆଉ ଗୋଟେ କଥା ଶୁଣ।
କଣ ହେଇଛି?
କାନ ଦେଖା, ଏ କଥାଟା ଜମା ମୁଁ କହିପାରିବିନି, ଲୋକ ଶୁଣିବେ। ବହୁତ ହାର୍ଡ କଥାରେ ଗୁଣିଖିଆ, ବହୁତ ହାର୍ଡ କଥା, ଶୁଣୁ। ସେ ଟୋକା ତା ଲୁଗା କାନି ଧରିଥିଲା।
ମାଉସୀ, ତାର ଦିନକୁ ମୋର ଦିନେ, ଆଉ ଦେଖିବା ଆଜି କେମିତି ହଉଛି। ମୁଁ ଆସୁଛି ମାଉସୀ।
ହଁ ହଁ, ଯା ଯା, ହେଲେ ମରାମରି କରିବୁନୁ ପୁଅ। ଯା ହଉ ଯା ହଉ, ମତେ ଏଇଠି ମଜା ଆସିଗଲା। ହେ ପ୍ରଭୁ, ଯା ହଉ, ମତେ ଏମିତି ଘର ଭାଙ୍ଗିବାର ସହଯୋଗ କରୁଥାଉ, ମୁଁ ଏମିତି ଘରକୁ ଭାଙ୍ଗିକି ପୁରା ଚୁରମାର କରିଦଉଥାଏ।
ମାର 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 ମାର, ଗଲା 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 ଗଲା। ହଁ।
ବାବା ଶଙ୍କର, କଣ କରୁଛ?
ଗେମ୍ ଖେଳୁଛି।
ଗେମ୍ ଖେଳୁଛ? ଭଲ ଅନେଇଲ।
ଭାଇ, ମାଇଲ କଣ ପାଇଁ?
ଓହୋ, ବାବା ଶଙ୍କର, କଣ କରୁଛ ବାବା?
ଗେମ୍ ଖେଳୁଛି।
ଗେମ୍ ଖେଳୁଛ? ଆଉ ତମେ ଯାହା କଲ ଠିକ କଲ।
ହଁ, ମୁଁ କିଛି ବୁଝିପାରୁନି, ମତେ କଣ ଯିଏ ହେଲା ସିଏ ବଜେଇ ଦେଇଗଲା। ନାଇଁ, ଭାଉଜଙ୍କୁ ପଚାରିବାକୁ ପଡିବ।
ବୁଝିଲୁ ଲୋ ସାରି, ସନ୍ଧ୍ୟାବେଳେ ମୁଁ ଜମା ମିଛ କଥା କୁହେନି, ଜମା ମିଛ କଥା କୁହନି ଲୋ। ଅନେଇଲୁ, କଥା ପଦେ କହିବି ବୋଲି ଭାବୁଛି, ତୁ ଯଦି ଖରାପ ନ ଭାବିବୁ ମୁଁ ଏଇଠି କହନ୍ତି।
କହୁନ ଖୁଡି, ଏଥିରେ ଖରାପ କାଇଁ ଭାବିବି? କଣ ହେଇଛି କହିଲ?
କଣ କହିବି ଲୋ, ମତେ ସତ ତତେ ମିଛ ଲୋ, ମତେ ସତ ତତେ ମିଛ। ଏବେ ତ ସଂସାର ଭାସିଯିବ, ବିନା ପାଣିରେ ଏମିତି ସୁରସୁର ସୁରସୁର ହେଇକି ଭାସିଯିବ। ଆଉ ଧରିଥବୁ ଯେ ଖାଉଥବୁ। ତୋ ଘଇତା ଗୋଟା ହିଷ୍ଟିରିଆ ଲୋ, ହିଷ୍ଟିରିଆ ପେସେଣ୍ଟ। ତୁ ତ ଯୋଗଣି ଖାଇ ଗଲୁ ଭାରି କିସ୍ତି କଣ ତୋର କଣ ଗ୍ରୁପ ମିଟିଂ ଥିଲା, ତୋ ଘଇତା ଆସିକି ଖରା ବେଳଟାରେ ସେ ବାରି ପଛ ଆଡେଟାରେ ଛେ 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 ଛେ, ମୁଁ କଣ କରିବି ଲୋ? ମୁଁ ତୋ ପାଖକୁ ଆଇଥିଲି, ମୁଁ ଟିକେ ଯାଉଛି ମୋ ସାରିଆଡେ ଟିକେ ବୁଲି ଆସେ। ହଠାତ୍ ବାରି ଆଡକୁ ଅନେଇଲୁ, ମୁଁ ପରିସ୍ରା କରିବାକୁ ଏମିତି ଯାଉଛି ବହୁଛି, ଅନେଇ ଦେଲା ବେଳକୁ ଅନେଇଲୁ, ଛେ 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 ଛେ, କଣ କହିବି, ତୋ ଘଇତାର ତାର ଅନେଇଲୁ ନଖା ନଖି ହେଇଯାଇଥାଏ।
ଖୁଡି ମ, ଏବେ ମୁଁ ତାହେଲେ କଣ କରିବି?
କଣ ଆଉ କରିବୁ? ହାଁ, ଘଇତାକୁ ଯୋଗଣି ଖାଇ ଝଗଡା କରିବୁ, ନହେଲେ ତ ସଂସାର ଭାସିଯିବ, ଭାଙ୍ଗିଯିବ, ସାରଖାର ହେଇଯିବ। ହେଇ, ଗୋଟେ କାମ କରୁନୁ, ତା ଉପରେ ଶାବଳ ପକେଇ ଚଢି ଯାଉନୁ।
ଆଲୋ ଖୁଡି, ଇଏ କଣ କହୁଛ? ତମେ କଣ ମୋ ସିନ୍ଦୁର ପୋଛିବ ନା କଣ? ଗାଁ ସ୍ତ୍ରୀ ଲୋକ ମତେ ରାଣ୍ଡ କହିବେ।
ମଲା ରାଣ୍ଡ କହିବି ତୋତେ ଏତେ ରାଣ୍ଡ ଖରାପ ଲାଗୁଛି? ବଜାରରେ ପା ହଜାରେ ଘଇତା ମିଳିବ, ତୁ ଆଉ ଗୋଟେ ଘଇତା କରିଦଉନୁ ଭଡାରେ।
ଖୁଡି ବୁଝିଲି ଯେ ସେ ବାଡି ପରା ଘରେ ନେଇ, ସେ ଆଜି ଘରକୁ ଆସୁ। ମୁଁ ଘରେ ନଥିଲା ବେଳେ ସେ ଭଡାଟିଆ ମାଇକିନା ସହ ନାରେ ନାରେ ହଉଛି। ଆଜି ତାର ଦିନକୁ ମୋର ଦିନ।
ଏତି ଗୋଟା ଏମିତିଆ, ଏଇ ସବୁ ମତେ ଜମା ଭଲ ଲାଗେ ନାହିଁ। ଏଇ ଶୁଣ, ମୁଁ ତ ଆଗରେ ଯାହା କହିଲି, ତୋ ଘଇତା ଆଗରେ ତୁ କିଛି କହିବୁନୁ, ବୁଝିଲୁ? ଭଲ, ମୁଁ ଜାଣିଥିଲି, ମୁଁ ତତେ ଭାରି ଭଲ ପାଏ। ତୋର ଯେତେବେଳେ ବାହାଘର କିଏ ଆଇଲା, ହଁ, ତୋ ନଣନ୍ଦ ପୁଟୁଳି କିଏ ରଖିଲା କି? ମୁଁ ରଖିଲି ପା। ମୁଁ ନଣନ୍ଦ ବି ହୁଏ, ବୁଢୀ ହେଇକିନା ବାହାଘର ବି କରେ, ଜାଣିଲି ତୁ। ହଉ, ମୁଁ ଯାଉଛି ହେଲା।
ହଉ ନାନୀ।
ହଉ ଥା ଲୋ। ଆଜି କଣ କରୁଛୁ କିଲୋ ରୋଷେଇ?
ଆଜି କଣ ଭାତ ଡାଲି ଆଉ ଟିକେ କଣ କରିଛି ଆଉ।
ଏଇ ଶୁଣୁ, ଟିକେ ସେ ଛୋଟ ଛୋଡି ଯୋଉ ଭେଣ୍ଡି ଛୋଟ ଛୋଡି କଲା ମତେ ଟିକେ ଦବୁ ହେଲା।
ତମେ ଖୁଡି ତାକୁ ସବୁ ପଛରେ ଖାଇବ। ଆଜି ସେ ଶ୍ୱଶୁର ପୁଅ ଘରକୁ ଆସୁ, ତାର ଯଦି ସେଇଟା କାଟିକି ମୁଁ ଝୋଳ ନ କରିଦେଇଛି ତାହେଲେ ମତେ କହିବ।
ପୁରା ଆଇଁଷିଆ ଲାଗିବ ସେଗୁଡା, କାହିଁ କହୁଛୁ କହିଲୁ କାର୍ତ୍ତିକ ମାସରେ। ଏଇ ଶୁଣୁ, ମୁଁ ଯାଉଛି ହେଲା।
ହଉ ଖୁଡି।
ଯାହା କହିଲି ଘଇତା ଆଗରେ କିଛି କହିବୁନୁ ମୋ ବିଷୟରେ।
କୁହନି ତ ଖୁଡି, ମୋ ସଂସାର ଭାସିଗଲାଣି।
ଭାସି ଯିବ ଲୋ, ଆଗକୁ ପୁରା ଭାସି ଯିବ। ଏଇଠୁ କହୁଛି, ଟିକେ ଧରି ପକା ହେଲା। ମୁଁ ଯାଉଛି।
ହଉ ଖୁଡି।
ର, ମୋ ଲୁଗା ଖସିଗଲାଣି। ଆଲୋ ଏ ଫୁଲ, ଆଲୋ ଶୋଇଛୁ କଣ? ଉଠୁଲୋ ଫୁଲ, ତ ସଂସାର ଭାସି।
ଓହୋ ମାଉସୀ, ଏତେ ରାତିରେ କାଇଁ ଆସିଛ?
ମଲା ରାଧା ନାନୀ କି ବାଧା ଲାଗି ଯାଉଛି, ଅଳସ ଭାଙ୍ଗୁଛି ବମା, ସେତିକି ଅଳସ ଭାଙ୍ଗେଲୋ। ଏଇ ତୁ କଣ ରାତିରେ ସଜ ହେଇକି ଶୋଉଛୁ ଲୋ? ତୋ ଘଇତା ଅଛି କିଲୋ ଘର ଭିତରେ?
ସିଏ ନାହାନ୍ତି, ସେ ନାଇଟ୍ ଡ୍ୟୁଟି ଯାଇଛନ୍ତି।
ଭଲ ଲୋ ଭଲ, ତୋ ଘଇତା ସିଆଡେ ଭଲ ନାଇଟ୍ ଡ୍ୟୁଟି କରୁଛି ଲୋ, ଭଲ ନାଇଟ୍ ଡ୍ୟୁଟି କରୁଛି।
ମାଉସୀ, ଏମିତି କହୁଛ?
ମଲା ଫୁଲ, ତୋ ଘର ଏବେ ଯାଇକି ଆଉ କୋଉ ଫୁଲ ଗଛରେ ବହୁଛି ଲୋ, ତତେ ଆଉ ବାସି ବାଳରେ ସେ ପଚାରୁନାହିଁ।
ହେ ମାଉସୀ, ତମେ ଆଉ କାହା କଥା ଭାବୁଥିବ, ମୋ ସ୍ୱାମୀ ହେଇନଥିବେ।
କଣ ତୋ ସ୍ୱାମୀ ହେଇନଥିବେ? ମୁଁ କଣ ମିଛ କଥା କହୁଛି ନା କଣ ବା? ତୋ ସ୍ୱାମୀ ତ ଡ୍ୟୁଟି ଯାଇଛି, ଡ୍ୟୁଟି ଯାଉଛି କି ଆଉ କୋଉଠି ଡ୍ୟୁଟି କରୁଛି ତୁ କଣ ଜାଣିଛୁ? ମୁଁ ଜାଣିନି। ଶୁଣୁ, ଖୋଲିକି କହୁଛି ଲୋ, ଖରାପ ଭାବିବୁନି, ଖରାପ ଭାବିଲେ ମୋର ଢୋ।
ନାଇଁ, ଖରାପ ଭାବୁନି, କୁହ।
ଏଇ ଶୁଣୁ, ତୋର ଯୋଉ ଘର ମାଲିକ ଆଣି।
ସାରି ଦିଦି କଥା କହୁଛ?
ସାରି ଦିଦି ଆଉ କିଛି ଦିନ ବାଦରେ ତ ସଉତୁଣି ହବ ଲୋ। ସାରି ଦିଦି କହୁଛୁ, ସେଇ ସାରି ତୋ ଘଇତାକୁ ଭଁରକୁ କରୁଛି। ଆଲୋ ହଁ ଲୋ।
ତମେ ସତ କହୁଛ?
ମଲା, ହେଇ ଶୁଣୁ, ତୁ ବିଶ୍ୱାସ କରିବୁନୁ, ତୁ ବିଶ୍ୱାସ କରିବୁନୁ। କାଲି ହଠାତ୍ ସନ୍ଧ୍ୟା ବେଳେ ମୁଁ କହିଲି ଟିକେ ଯାଉଛି ତୋ ସହିତ ଟିକେ ଦେଖା କରିବି। ଆଇଲା ବେଳକୁ ତୁ ତ ଯାଇଛୁ ଦାଣ୍ଡ ସେପଟକୁ ବୃନ୍ଦାବତୀ ପାଖରେ ଦବାକୁ ଧୂପ। ଆଇଲା ବେଳକୁ ବାରିପଟରେ ସେ ଶାରୀର ତ ଘଇତାର।
ଓହୋ, ଏବେ ବୁଝିଲି, ନାଇଟ୍ ଡ୍ୟୁଟିଟା ତାହେଲେ ସେ ସାରି ସାଙ୍ଗରେ ହଉଛି ନାଇଁ?
ହଁ, ସେ ଶାରୀ ସାଙ୍ଗରେ ପଠା ବିଲରେ କଣ ନାଇଟ୍ ଡ୍ୟୁଟି କରୁଛି। ତୋ ଘଇତାକୁ ତତେ ସାବାଡ଼ କରିବାକୁ ପଡିବ।
ମାଉସୀ, ତମେ କହୁନ କେମିତି ଆଙ୍କୁ ସାବାଡ଼ କରିହବ?
ତା ଚୁଟି ରୁମି ପକଉନୁ, ଚୁଟି ରୁମି ପକା, ଚୁଟି ରୁମି ପକେଇକି ସବୁ କିଛି ସାଇଜ ହେଇଯିବ।
ଆସନ୍ତୁ, ଆଜି ଖାଲି ନାଇଟ୍ ଡ୍ୟୁଟିରୁ ଆସନ୍ତୁ, କେମିତି ମୋ ସ୍ୱାମୀକୁ ସେ ସାରି ପାଖରୁ ଆଣିବି ମୁଁ ବି ଦେଖିବି। ମୁଁ ବି ଫୁଲ ନୁହଁ।
ମୁଁ ଯାଉଛି ଲୋ, ମୁଁ ଯାଉଛି, ମୋ ନାତିଟା ସିଆଡେ ଶୋଇବାକୁ ଡରୁଥିବ, ମୁଁ ଯାଉଛି, ହେଲା?
ହଉ ହଉ, ତମେ ଯାଅ।
ମୁଁ ଯାହା କହିଲେ ତୁ କାହା ଆଗରେ କିଛି କହିବୁନି।
ନା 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 ନା, ମୁଁ କାହା ଆଗରେ କହିବିନି, ତମେ ଯାଅ।
ମୁଁ ବୁଢୀ ଲୋକଟା ବୋଲିକି ସବୁ ସତ କଥା କହି ପକଉଛି। ଯା ଯା, ତ ଘର ଭିତରକୁ ଯା ଯା ଯା, ତୁ ଶୋଇବୁ, ଯା ଯା, ମୁଁ କବାଟ ଦେଇଦେବି, ଯା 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 ଯା। ହଁ। ଏତିକି ବେଳି ଆଇଲା ଠିକ ମଜା। ସବୁ ଜିନିଷ ଝଗଡ଼ାଟା ଲଗେଇଦେଲି। କାଲି ସବୁ କିଛିର ସମାଧାନ ହବ। ତାପରେ ଘର ଭାଙ୍ଗିକି ଚୁରମାର ହେଇଯିବ, ଚୁରମାର ହେଇଯିବ। ସବୁ କିଛି କରିଦେଇଛି। ମୁଁ ଯାଏ, ରାତିରେ ଟିକେ ଶୋଇପଡେ, ସକାଳୁ ପାଇଲେ ଝଗଡ଼ା ହବ।
ଏଇ, ଆ, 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 ତୋ ଭଳିଆ ବଜାଜ ମାଇକିନା ଖୋଲା ଛାଡ଼ିଦେଲେ ତୁ ଉଦଣ୍ଡି ହେଇଯାଉଛୁ।
ତମେ କୋଉ ଭଲଟା କି? ମୁଁ କଣ ତମ କାର୍ଯ୍ୟକଳାପ ଜାଣିନି? କଣ ସବୁ ଚାଲିଛି ଏଠି?
ଆଉ ଜାଣି କବି ଏଠି କଣ କହିଲେ?
ଆଉ
କବି କଣ କହିଲେ?
କବି ଯାହା କୁହନ୍ତୁ।
କବି ଏଠି କହିଲେ, ଫୁଲକିନା ଉଡ଼ିଗଲା ବଣି, ତୋ ଭଳିଆ ମାଇକିନା ଥିଲେ ଘଇତା ବଜାଏ ଖଞ୍ଜଣି।
ହାରେ ମୋର ରସିକିଆ ସ୍ୱାମୀ, ଏବେ ତାକୁ ଡାକିଲେ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ।
କ୍ଷୀରକୁ କ୍ଷୀର, ପାଣିକି ପାଣି। ତୁ କଣ ଏଠି ଯୋଉ ସକାଳୁ ଯିବୁ ନା କଣ ସମସ୍ତଙ୍କ ଘରେ କ୍ଷୀର ବାଣ୍ଟିବାକୁ? ଡାକ।
ଏବେ ଡାକୁଛି। କହିଲ ହେ ବାଡି ଖାଇ ଫୁଲ, ସେ ଘର ଭିତରେ କଣ କରୁଛୁ କିଲୋ? ଜଲ୍ଦି ବାହାରକୁ ତ ସ୍ୱାମୀକି ନେଇକି ଆ। ଆସୁନି କାହିଁକି?
ଆଇଲା ଆଇଲା ଆଇଲା, ମୁଁ ପଚାରିବି ଏଇନା।
କଣ କଣ ହଉଛି? କଣ ଏଠି ଚାଲିଛି କଣ?
କଣ କିଛି ଜାଣିପାରୁନୁ? ତୋ ସ୍ୱାମୀ କି ଡାକେ।
ତମେ ସ୍ୱାମୀ ସ୍ତ୍ରୀ ଜଣ ଏତେ ବଡ ପାଟିରେ କାହିଁକି ଚିଲଉଛ?
ଆଗ ତୋ ସ୍ୱାମୀ କି ଡାକେ।
ଆମେ ଚିଲେଇବୁ, ଆମର ବଡ ପାଟି।
ଓହୋ ଭାଇନା, କଣ ହେଲା?
କଣ ହେଲା? କଣ ହେଲା? କଣ ହେଲା?
ଏଡେ ଚିଲଉଛ କାହିଁକି?
ଇଏ ମତେ ପଚାରୁଛି କଣ ହେଲା। ମୋ ସ୍ତ୍ରୀ ସାଙ୍ଗରେ କଣ ଦାଣ୍ଡରେ ମୁଁ ଗଲା ପରେ।
ଓହୋ, ତମେ ଜାଣିପାରୁନ, ମୁଁ ଯୋଉ ଶୁଣିଛି ତମେ ମୋ ସ୍ତ୍ରୀ ସାଙ୍ଗେ କଣ ଅନଉଛ।
କଣ ମୁଁ ଅନଉଛି?
ହଁ।
କାଇଁ, ତୋ ସ୍ତ୍ରୀ କଣ ଐଶ୍ୱର୍ଯ୍ୟା ରାୟ?
ନା।
ତାକୁ ଅନେଇ।
ତମ ସ୍ତ୍ରୀ ହଉଛି କାଟିନା କେବେ ଆଉ।
ଓ ଶୁଣ ଶୁଣ, ବହୁତ କହିଲ।
ମୋର ଗୋଟେ କଲ୍ ଆସୁଛି, ମୁଁ ଆଗ ତା ସାଙ୍ଗେ ଟିକେ କଥା ହେଇକି ତମ ସାଙ୍ଗେ ଝଗଡା କରୁଛି। ଏଇ କୁଆଡେ ଗଲା ମୋ ଫୋନ? ହ୍ୟାଲୋ, ଶୁଣ, ମୁଁ ଟିକେ ଝଗଡାରେ ଅଛି, ପରେ କଥା ହଉଛି, ହେଲା? କଣ ଚାଲିଛି ଏଠି? ଏତେ କ୍ରସ୍ କନେକ୍ସନ କଣ?
ମୁଁ କ୍ରସ୍ କରୁଛି ନା ତମେ କ୍ରସ୍ କରୁଛ?
ଓହୋ, ବହୁତ ହେଲା, କିଛି କହୁନି ବୋଲି ସେତେବେଳେ ଗୋଟେ କଣ କହି ଚାଲିଲ ମୋ ସ୍ୱାମୀକୁ।
କହିଲ ଏଇ ଛତର ଖାଇ ମାଇକିନା, ତୋ ଘଇତାକୁ ଧରି ଏବେ ମୋ ଘରୁ ବାହାର।
ମୁଁ ବି ଚାହୁଁନି।
ଏବେ ମୋ ଘରୁ ବାହାର, ନହେଲେ ଗାଁ ଲୋକ ଡାକି ତତେ ତଣ୍ଟିଆ ମାରିବି।
ଏବେ। ଏବେ ଏବେ ହେଇ ଚାଲ, ଆସ, ଚାଲିଲ ଆସ।
ବାହାର, ବାହାର ଆଗ।
ଡରଉଛନ୍ତି ତାଙ୍କ ଘର ବୋଲି।
ମାରିଦବ ମାରିଦବ ମାରିଦବ। ଏଇ ଚାଲ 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 ଚାଲ। ଆରେ ଶଳା ଜାଣି ପାରୁନାହାନ୍ତି।
ତାହେଲେ ଫୁଲ, ଏତେ ରାତିରେ ମାନେ ଯିବା କୁଆଡେ? ଘରୁ ତ ରାଗିକି ବାହାରି ପଳେଇ ଆଇଲେ, ଯିବା କୁଆଡେ ଅଇକା?
ଚାଲ ଦେଖିବା କଣ ହଉଛି।
ହଁ।
ନା, ଡରିଗଲା କିଲୋ?
ଆଲୋ ଆଲୋ, ମାଉସୀ ବା।
ମଲା, ମତେ ରାତିରେ ନିଦ ହୁଏ ନାହିଁ ବା। ଏଇ, କୁଆଡେ ଯାଉଛ କି? ଲାଇଟ୍ ଡ୍ୟୁଟି କରିବାକୁ ଯାଉଛ କିଲୋ?
ନାଇଁ ମୋ ମାଉସୀ, ସେ ଝଗଡା କରି ଆମ ଘରୁ ବାହାର କରିଦେଲେ।
ଘର ଛାଡିକି ଆସିଛୁ।
ଘର ଛାଡ଼ିଦେଲ? ମୁଁ କହୁନଥିଲି, ମୋ କଥା ପରା ବେଦର ଗାର, ଯାହା କୁହେ ସେଇଆ ହୁଏ।
ମାଉସୀ ଜାଣିଛ, ପୁରା ଝଗଡା କରିକି ଆମ ଘରୁ ବାହାର କରିଦେଲେ।
ମଲା, ମୁଁ ତାଙ୍କର ଚରିତ୍ର ଜାଣିଛି, ହେଲା? ସିଏ କୋଉ ଭଳିଆ ଲୋକ ମୁଁ ଜାଣିଛି। ମୁଁ କାହିଁକି, ମୁଁ ତୋ ସ୍ତ୍ରୀଟାକୁ ଭାରି ଭଲ ପାଏ ରେ। ଏଇ, କୁଆଡେ ଯାଉଛ ତମେ ଏଇନା?
ମାଉସୀ।
ହଁ।
ଆମେ ଏଇ ପାଖରେ କୋଉଠି ଘର ଭଡା ହବ?
ମଲା, ଘର ଭଡା? ରାଜପ୍ରସାଦ ଲୋ, ରାଜପ୍ରସାଦ।
କୋଉଠି?
କୋଉଠି?
ମାଉସୀ, ତମରି ଘରେ?
ହଁ। ଏଇ, ସେ ମାଇକିନିଆକୁ କେତେ ଟଙ୍କା ଦଉଥିଲ, ସେ ଘଇତା ମାଇକିନିଆକୁ?
4500।
4500 ଦଉଥିଲା। ଏଇ ଶୁଣୁ, ତୋ ପାଇଁ ମୋ ପାଇଁ 500 କାଟିଦିଅ, ଆଉ ଦବ ଆଉ।
4000?
ହଁ।
ହଉ ହଉ, ଠିକ ହେଲା, ଆଉ ମାଉସୀ ଘରେ ରହିବା।
ସୁବିଧା।
ମଲା, ତମେ ତ ମୋର ବନ୍ଧୁବାନ୍ଧବ ଆଜିଠୁ ହେଲ, ଆଉ ମୁଁ ତ ବଂଶ ବିସ୍ତାର କରିବି, ମୁଁ ଜାଣିଛି। ଆଉ ମୋ ଘଇତା ସିନା ମରିଗଲା, ମୁଁ ଛୁଆ ଜନ୍ମ କରିପାରିଲିନି, ହଁ, ଆଉ ମୁଁ ଜାଣିଛି ତମମାନଙ୍କୁ ରଖି ମୁଁ ବଂଶ ବିସ୍ତାର କରିବି, ହେଲା?
ହଉ।
ଚାଲ ଚାଲ ଚାଲ।
ଚାଲ ଯିବା।
ଚାଲ ଚାଲ ଚାଲ। ଦଉନୁ ମତେ ପୁଅ ବ୍ୟାଗଟା ଦେ, ମୁଁ ନେଇ ହଁ, ଚାଲ।
ନାଇଁ, ମୁଁ ନଉଛି ମାଉସୀ। ହଉ,
ଚାଲ ଚାଲ, ଆସ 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 ଆସ। ଏଇ ଦେଖ, ଇଏ ହଉଛି ମୋ ରାଜପ୍ରସାଦ, ହେଲା?
ହଁ।
ହଁ, ଏଇ ଶୁଣ, ମୋ ଘରେ ରହିଲେ ଗୋଟେ ଭଲ ନିୟମ ଅଛି।
କଣ ଅଛି?
ଶୁଣ, ମାନେ ଆମର ସପ୍ତାହକୁ 7 ଦିନ, ଖାଲି ଗୋଟାଏ ବାର ଛାଡି ଦେଇକି ଆଉ ସବୁ ବାର ଦିନ ତମେ ଆଇଁଷ ଆଣିବ।
କୋଉ ବାରଟା ମାଉସୀ?
ସୋମବାର। ସୋମବାର ଆମ ଘରେ କେହି ଖାଆନ୍ତିନି। ଆଉ ତମେ ସବୁ ବାର ଦିନ କଣ ଆଇଁଷ କରିବ, ହେଲା? ଆମ ଘରର ନୀତି।
ହଉ, ଠିକ।
ଆସ।
ଚାଲ।
ଆସ। ହଁ, ଦେଖିଲ, ଏଇ କଣ ଖୋଲୁ ନାହିଁ?
ଏପଟେ ମୋ ମନ ନାଇଁ, ମୋ ମନ ପଡୁନି, ରାତି ହେଲାଣି ନା।
ମାଉସୀ, ବାଉଳାରେ ଖୋଲି ପାରୁନା। ହଁ, ହଉ।
ଦେଖ, ଏଇ ଦେଖ, ସବୁ ଅଛି।
ମାଉସୀ, ୱାସିଂ ମେସିନ ସଫା କରିହବ ତ?
ହଁ, ଆଉ ଏଇ ସଫା କରିପାରିବ। ଯଦି ୱାସିଂ ମେସିନ ନ କାମ କଲା, ମତେ କହିବ, ମୁଁ ନିଜେ ଆମ କଳମୂଳରେ କାଚି ପକେଇବି, ହେଲା?
ଆଉ ମାଉସୀ କେତେ ଭଲ। ହଉ, ଠିକ ଅଛି।
ହଁ, ତୁ ଯା, ମୁଁ ଏତେ ମତେ ଟେକେ ନାହିଁ, ମୁଁ ପଡିଯିବି।
ଯାଉଛି।
ଯା ଯା ଯା, କବାଟ ଦେଇ ଦଉଛି। ହଁ, ନାଇଟ୍ ଡ୍ୟୁଟି କର। ଯା ହଉ, ମୁଁ ଏପଟ ଘରେ ଚାଳ ଘରେ ଶୋଇପଡ଼ିବି, ସେ ଘରେ ଶୁଅନ୍ତୁ। ଉପରେ ତ ବି ଘର ଅଛି, ହବ ଏତେ ଘର। ଆଉ ଦି ଜଣ ଖଣ୍ଡ ଆଇଲେ ଭାରି ମୋର ହେଇଯିବ। ମୁଁ ଯାଏ ଟିକେ ହଗିକି ଆସେ। ହେ ପ୍ରଭୁ ସୂର୍ଯ୍ୟ ଦେବତା, ଫର୍ଚା ଫାଟିଲାଣି, ଆଜି ଯେମିତି ମୋର ମଙ୍ଗଳ ଖାଲି ହଉ। ହାଁ? କଣ କବାଟ ମେଲା ହେଇଛି? ସେ ଯୋଗଣିଖିଆ କୁଆଡେ ବୋଧେ ରାତିରେ ଯାଇଛନ୍ତି କି ନାଇଟ୍ ଡ୍ୟୁଟି କରିବାକୁ। ରହିଲୁ ରହିଲୁ, ଟିକେ ଦେଖେ। ହ୍ୟାଲୋ, ଫୁଲ ଫୁଲ କିଲୋ ଫୁଲ। ହେ ଭଗବାନେ, ଭଗବାନେ, ମୁଁ କଣ କରିବି ଲୋ? କଣ ମୁଁ କରିବି? ସବୁ ମୋର ସରିଗଲା ଲୋ। ସବୁ ଯାକ ସେ ଯୋଗଣିକି ଆମ ଘରୁ ଚୋରି କରିକି ନେଇକି ପଳେଇଲା ଲୋ। ମୋ ଘଇତା ମୋ ପାଇକି କେତେ କଷ୍ଟରେ ସବୁ ଫ୍ରିଜ, ୱାସିଂ ମେସିନ କରିଥିଲା, ସବୁ ନେଇକି ପଳେଇଲା ଲୋ।
ମୋ କାର କିଣି ଯାଇଛି, BMW car.
ଯୋଗଣିକିଆ, ଚତରିକିଆ, ମୋର କିଏ ଘର ଭିତରୁ ସବୁ ପଶିକି କଣ କଣ ନେଇଗଲାଣି, ତୁ କାର ଦେଖଉଛୁ? ଯୋଗଣିକିଆ, ଛୁଆ ହଉଛୁ, ବାଡ଼ିକିଆକୁ ପିଟିକି ମାରିଦେବି ଏଇଟା। ତୋ ବୋପା ଗଲା କୁଆଡେ, ତୋ ମା ଗଲା କୁଆଡେ, ତୁ ମୋ ଉପରେ ବୋଝ ହଉଛୁ। ଯୋଗଣିକିଆ, ଚାଲ ଯୋଗଣିକିଆଠୁ। ଭଗବାନେ, ମୁଁ ବର୍ବାଦ ହେଇଗଲି ଲୋ। ଉପକାର କଲି କୁକୁରକୁ, କୁକୁର ଟାଙ୍କ ଟେକି ମୁତିଲା ଉପରକୁ ଲୋ। ସବୁ ମୋର ନେଇ ଖାଇକି ପଳେଇଲା ଲୋ। ଦେଖିଲ ତ ଆଜ୍ଞା, ମୋ ଭଳିଆ ଲୋକର କି ଅବସ୍ଥା ହେଲା। ଯଦି ଘର ଭଡା ଦଉଛନ୍ତି, ସବୁ କିଛି ପ୍ରୁଫ ରଖନ୍ତୁ। ମୋର ଗୁଣ ନେଇକି ମୁଁ ଭୋଗିଲି ଲୋ। ମୁଁ ବି ତ ସେଇ ଭଳିଆ ଗୋଟା ଉଦଣ୍ଡି ମାଇକିନିଆ। ଘଇତା ତଣ୍ଟି ଚିପିକି ଯିଏ ମାରିଦେଲା, ଆଉ ତାଠୁ କିଏ ଅଛି ସେମିତିଆ ମାଇକିନିଆ? ମତେ ଭଗବାନ ଦଣ୍ଡ ଦେଲା। ମୋ ଜୀବନ ଦଶା ଥିବା ଯାକେ ମୁଁ କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ ଲୋ। ଭଗବାନ ମତେ ଦଣ୍ଡ ଦେଲେ। ମୁଁ ହଉଛି ଗୋଟା ଘଇତା ଖାଇଲୋ, ଘଇତା ଖାଇ।
ମୁଁ ଏଠି ଆଉ ରହିପାରିବିନି।
ତମେ କଣ ଜାଣିନ ଆମେ କୋଉଥିପାଇଁ ଆସିଥିଲେ?
ଶୁଣିଲ, ଶୁଣିଲ ଟିକେ। ଟିକେ ଶୁଣ।
କଣ କହୁଛୁ କୁହ?
ତମକୁ ଲାଗୁଛି ତମେ ଯୋଉ ଲକ୍ଷ୍ୟ ନେଇକି ଆସିଥିଲ, ଏଠି ସେଇଟା ଫିଲ୍ଅପ୍ ହବ ବୋଲି?
ଆଉ କାହିଁ ହବନି? ଆମେ ସବୁ କଳାକାନା ବୁଲେଇ ଏଠୁ ଯିବା। ଆମେ ସବୁ କଳାକାନା ବୁଲେଇ ଏଠୁ ଯିବା। ଆମେ ସବୁ କଳାକାନା ବୁଲେଇ ଏଠୁ ଯିବା।
ଓହୋ, ଯାହା ହଉ କେହି ନାହାନ୍ତି।